ପ୍ରବଳ ବର୍ଷାରେ ପୁଣି ଭାସିଗଲା କନ୍ଧମାଳର ବତେଳିମୁଣ୍ଡା ପୋଲ। ପୋଲ ଭାସିଯିବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ପାରିଗଡ଼ ପଞ୍ଚାୟତର 11ଟି ୱାର୍ଡ। ଫଳରେ ଜରୁରୀ କାମରେ କୁର୍ତ୍ତମଗଡ଼ ଓ ତୁମୁଡ଼ି ବନ୍ଧକୁ ଯାଇପାରୁନାହାନ୍ତି ଲୋକେ। ବତେଳିମୁଣ୍ଡା ପୋଲ ଭାସିଯିବାରୁ ଯାତ୍ରୀବାହୀ ଅଟୋ କିମ୍ବା ବାଇକ୍ ମଧ୍ୟ ଯିବା ଆସିବା କରିପାରୁନାହିଁ। ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ବତେଳିମୁଣ୍ଡା ପୋଲ ଭାସି ଯାଇଥିଲା। ବାଲିଗୁଡ଼ା ଗ୍ରାମ୍ୟ ବିଭାଜନ ଓ ଠିକାଦାରଙ୍କ ସଲାସୁତୁରାରେ ଅତି ନିମ୍ନମାନର କାମ ହୋଇଥିବାରୁ ବାରମ୍ବାର ଏଭଳି ସମସ୍ୟା ହେଉଥିବାର ଅଭିଯୋଗ ହେଉଛି। ବର୍ତ୍ତମାନ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ବିଭାଗର କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପୋଲ ମରାମତି କାମ କରିବାକୁ ଦାବି ହେଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ବାଲିଗୁଡ଼ା ସହର ମଧ୍ୟରେ ପଶିଛି ବର୍ଷା ପାଣି। ସହର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର ଗେଟ୍ ଛକରେ ପ୍ରବଳ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପ୍ରତିନିଧି ଅଜିତ ନାୟକ। ଅଜିତ, ଲଗାଣ ବର୍ଷା ପରେ ବାଲିଗୁଡ଼ା ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ରାସ୍ତା ଉପରେ ପାଣି ଚାଲୁଛି, କିଭଳି ଚିତ୍ର ରହିଛି, ଲୋକମାନଙ୍କୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଏବେ ବର୍ଷା କିଭଳି ରହିଛି?
ଦେଖନ୍ତୁ ଉଦିତ, ଗତକାଲି ରାତିରୁ ପ୍ରବଳ ବର୍ଷା ବାଲିଗୁଡ଼ା ଅଞ୍ଚଳରେ ଯୋଉ ଆଭ୍ୟନ୍ତରୀଣ ଇଲାକା ରହିଛି ସେସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ବର୍ଷାର ପରିମାଣ ବୃଦ୍ଧି ପାଇଥିବା ଯୋଗୁଁ ବାଲିଗୁଡ଼ା ସହରରେ ମଧ୍ୟ ବର୍ଷା ପାଣି ପଶିଛି। ଆପଣ କୁ କହିବା ପାଇଁ ଚାହିଁବି, ଯୋଉ ବାଲିଗୁଡ଼ା ସହର ଦେଇ ଯୋଉ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଯୋଉ ଚେକଗେଟ୍ ଛକରେ ମଧ୍ୟ ବର୍ଷା ପାଣି ବର୍ତ୍ତମାନ ଅତିବାହିତ ହେଉଛି ଏବଂ ବର୍ଷା ପାଣି ଅତିବାହିତ ଯୋଗୁଁ ଯୋଉ ସାଧାରଣ ଲୋକେ ଏବଂ ସେଇ ଜାତୀୟ ରାଜପଥ ଦେଇ ଯୋଉ ଗାଡି ଗୁଡ଼ିକ ଯିବା ଆସିବା କରୁଛନ୍ତି ବର୍ତ୍ତମାନ ହଇରାଣର ସାମ୍ନା କରୁଛନ୍ତି ଏବଂ ଭିଡ ଟ୍ରାଫିକ ମଧ୍ୟ ଜାମ୍ ରହିଛି। ତା ସହିତ ବର୍ଷାର ପରିମାଣ ଯୋଗୁଁ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଉଦିତ,
ତେବେ ଅଜିତ, ଇ ଜଳ ନିଷ୍କାସନ ହେଇ ନପାରିବା ଯୋଗୁଁ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି, କାରଣ ସହର ଭିତରକୁ ବର୍ଷା ପାଣି ତ ପଶୁଛି କିନ୍ତୁ ଏହା ଆଉ ନିଷ୍କାସନ ଠିକ୍ ଭାବରେ ହେଇପାରୁନି। ସେପଟେ କନ୍ଧମାଳରୁ ଯେଉଁ ଖବର ଆସିଛି କି ବତେଡ଼ିମୁଣ୍ଡା ପୋଲ ମଧ୍ୟ ଭାସି ଯାଇଛି ପୁଣି ଥରେ। ଆଗରୁ ମଧ୍ୟ ଏଭଳି ସମସ୍ୟା ହେଇଥିଲା ଏବଂ ତାକୁ ନିର୍ମାଣ କରାଯାଇଥିଲା ବା ମରାମତି ହେଇଥିଲା, ପୁଣି ଥରେ ଆଜି ଭାସି ଯାଇଛି।
ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, କୋଟଗଡ଼ ବ୍ଲକର ଯୋଉ ପାରିଗଡ଼ ପଞ୍ଚାୟତକୁ ସଂଯୋଗ କରୁଥିବା ଯୋଉ ରାସ୍ତାରେ ରହିଛି ବତଡ଼ିମୁଣ୍ଡା ପୋଲ, ତାହା ପ୍ରବଳ ବର୍ଷା ଯୋଗୁଁ ଭାସି ଯାଇଛି। କାହିଁକିନା ପୂର୍ବରୁ ଯୋଉ ଲଗାଣ ବର୍ଷା ଜାରି ରହିଥିଲା ସେ ସମୟରେ ମଧ୍ୟ ଏ ବତଡ଼ିମୁଣ୍ଡା ପୋଲ ଭାସି ଯାଇଥିଲା ଏବଂ ଯୋଉ ଆରଡି ବିଭାଗ ତରଫରୁ ତାହାକୁ ନିର୍ମାଣ କରାଯାଇଥିଲା, କିନ୍ତୁ ଅତି ନିମ୍ନମାନର କାମ ଯୋଗୁଁ ତାହା ବର୍ତ୍ତମାନ ପୁଣି ଥରେ ଧୋଇ ଯାଇଛି, ଯାହାକି ଅଞ୍ଚଳବାସୀ ବର୍ତ୍ତମାନ ଅସନ୍ତୋଷ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାହିଁକି ନା ସେଇ ଯୋଉ ତାଙ୍କର ଯୋଉ ମୁଖ୍ୟ ରାସ୍ତା ରହିଛି ଏବଂ ସେ ପୋଲ ଦେଇ ଯୋଉ ପଞ୍ଚାୟତର ଯୋଉ 11ଟି ୱାର୍ଡର ଯୋଉ ଲୋକେ, ଶହ ଶହ ଲୋକେ, ସେମାନେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି। କାହିଁକି ନା ସେମାନଙ୍କର ବିକଳ୍ପ ରାସ୍ତା ଆଉ କିଛି ନାହିଁ। ସେମାନେ ଜରୁରୀକାଳୀନ କାମ ପାଇଁ ସେମାନେ ତୁମୁଡ଼ିବନ୍ଧ ଏବଂ କୁର୍ତ୍ତମଗଡ଼ ଆସିଥାନ୍ତି, କିନ୍ତୁ ଆଜି ସେମାନଙ୍କର ପୁଣି ସେଇ ବତଡ଼ିମୁଣ୍ଡା ପୋଲ ଭାସି ଯାଇଥିବା ଯୋଗୁଁ ସେମାନେ ଅନେକ ହଇରାଣର ସାମ୍ନା କରୁଛନ୍ତି। କାହିଁକି ନା ପୂର୍ବରୁ ମଧ୍ୟ ଯେତେବେଳେ ବତଡ଼ିମୁଣ୍ଡା ପୋଲ ଭାସି ଯାଇଥିଲା ସେ ସମୟରେ ଆରଡି ବିଭାଗର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସୁଭାଷ ଚନ୍ଦ୍ର ପାତ୍ର ଖୋଦ ନିଜେ ମଧ୍ୟ ଯାଇଥିଲେ ଏବଂ ସ୍ଥିତି ଦେଖିଥିଲେ ଏବଂ କୋଉଠି ନା କୋଉଠି, କାହିଁକି ନା ପୂର୍ବରୁ ମଧ୍ୟ ଓଟିଭିରେ ଖବର ପ୍ରସାରଣ ହେଇଥିଲା, କାହିଁକି ନା ସେ ବତଡ଼ିମୁଣ୍ଡାରେ ଯେତେବେଳେ କାମ ମରାମତି ହେଇଥିଲା ସେ ସମୟରେ ଠିକାଦାର ଏବଂ ସମ୍ପୃକ୍ତ ଦେଇ ସେଇ ବତଡ଼ିମୁଣ୍ଡା ପୋଲରେ ପୁରୁଣା ହମ୍ ପାଇପ୍ ଲାଗି ମରାମତି ଲାଗି ସେଠି କାମ କରିଥିଲେ, ଯୋଉଥିପାଇଁ ପୁଣି ଥରେ ଅସରାଏ ବର୍ଷାରେ ପୁଣି ଥରେ ଭାସି ଯାଇଛି। ବର୍ତ୍ତମାନ କୋଟଗଡ଼ ପଞ୍ଚାୟତ ଯୋଉ ପାରିଗଡ଼ ପଞ୍ଚାୟତବାସୀ ରହିଛନ୍ତି, କୋଟଗଡ଼ ବ୍ଲକର ଯୋଉ ପାରିଗଡ଼ ପଞ୍ଚାୟତବାସୀ ରହିଛନ୍ତି, ବର୍ତ୍ତମାନ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ତା ସହିତ ଆଉ ଗୋଟେ ସିର୍ଲା ପଞ୍ଚାୟତର କିଛି ୱାର୍ଡର ଲୋକେ ମଧ୍ୟ ସେ ରାସ୍ତା ଦେଇ ବର୍ତ୍ତମାନ ଯିବା ଆସିବା କରୁନାହାନ୍ତି। ସେମାନଙ୍କର କୌଣସି ବିକଳ୍ପ ରାସ୍ତା ମଧ୍ୟ ନାହିଁ। କାହିଁକି ନା ବାରମ୍ବାର, କାହିଁକି ନା ଏ ଯୋଉ ବର୍ଷା ଯୋଗୁଁ ଯୋଉ ବତଡ଼ିମୁଣ୍ଡା ପୋଲ ଭାସି ଯାଉଛି, ବିଭାଗ ତରଫରୁ ଲକ୍ଷାଧିକ ଟଙ୍କାରେ ଯୋଉ ନିର୍ମାଣ କରାଯାଉଛି, କୋଉଠି ନା କୋଉଠି ନିମ୍ନମାନର କାମ ଯୋଗୁଁ ପୁଣି ଥରେ ବତଡ଼ିମୁଣ୍ଡା ପୋଲ ଭାସି ଯାଇଛି। ବର୍ତ୍ତମାନ
ଇଏ ସରକାରୀ ଅଧିକାରୀ ଏବଂ ଠିକାଦାରଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।